ଶେଷରେ ସବୁ ରାଗରୁଷାକୁ ଭୁଲି ବର୍ଷା ଆସିଲେ ଅନୁଭବଙ୍କ ଘରକୁ। ଆଉ ଅନୁଭବ ମଧ୍ୟ କୋହ ସମ୍ଭାଳି ନପାରି ବର୍ଷାଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ବାପାଙ୍କର ଏଇ ଏବେ ଏବେ ମୃତ୍ୟୁ ଘଟିଛି ଆଉ ସେଇଥିପାଇଁ ତାଙ୍କର ପୁରା ପରିବାର ଖୁବ୍ ଦୁଃଖରେ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କର ଶେଯ ଏବେ ଖାଲି ପଡ଼ୁଛି। ଯେଉଁଠି ଅନୁଭବଙ୍କ ବାପା ସବୁବେଳେ ଶୁଅନ୍ତି, ଯେଉଁଠାରେ ବସନ୍ତି, ସେ ସବୁ ଜାଗା ଅନୁଭବକୁ ତାଙ୍କ ବାପା ଥିବା ପରି ମନେ ହେଉଛନ୍ତି। ଆଉ ଅନୁଭବ ବାହୁନି ବାହୁନି କାନ୍ଦି କାନ୍ଦି କହୁଛନ୍ତି, ମୋ ବାପା ସିନା ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ସେ ଆମ ଆଖପାଖରେ ଅଛନ୍ତି। ଆମ ବାପା ସବୁବେଳେ ଏଇ ପାଖାପାଖି ହିଁ ରହିଥିବେ। ତୁମ ବି କହୁନାହାନ୍ତି ଯେ ବାପା ଛାଡ଼ିକି ଚାଲି ଯାଇଛନ୍ତି ଆମକୁ ସବୁଦିନ ପାଇଁ। ସେ କହୁଛନ୍ତି, ଆମ ବାପା ଆମ ପାଖରେ ଅଛନ୍ତି ଆଉ ଯେମିତି ଆମକୁ ଶାସନ କରୁଥିଲେ ସେମିତି କରୁଥିବେ। ଅଭୟ ମହାନ୍ତି ଅର୍ଥାତ୍ ଅନୁଭବଙ୍କ ବାପା, ଯିଏକି ଜଣେ ଖୁବ୍ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ସମ୍ମାନ କରନ୍ତି। ଆଉ ତାଙ୍କର ଏଭଳି ଖବର ଶୁଣିବା ପରେ ସମସ୍ତେ କିଛି କ୍ଷଣ ପାଇଁ ପ୍ରଥମେ ସ୍ତବ୍ଧ ହୋଇଯାଇଥିଲେ ଆଉ କହିଥିଲେ, ଏମିତି କେମିତି ହୋଇଗଲା? କାହିଁକିନା ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ବର୍ଷା ଯେଉଁ ଘରେ ଏତେ ବର୍ଷ କାଟିଛନ୍ତି, ଯେଉଁ ଶ୍ୱଶୁରଙ୍କ ଠାରୁ ସେ ସ୍ନେହ ଶ୍ରଦ୍ଧା ପାଇଛନ୍ତି, ଯାହାଙ୍କ ସେବା କରିଛନ୍ତି ସେ, ସେହି ଶ୍ୱଶୁରଙ୍କ ମୃତ୍ୟୁ ପରେ ବର୍ତ୍ତମାନ କଥା ଉଠୁଛି, ବର୍ଷା କାହିଁକି ଆସିଲେନି ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବା ପାଇଁ? ତେବେ ଅନୁଭବ ବର୍ଷାଙ୍କ ବିବାଦ ପରେ ତାଙ୍କର ସବୁକିଛି ସମାଧାନ ହୋଇଯାଇଥିଲା ଛାଡ଼ପତ୍ର ମାଧ୍ୟମରେ, ଆଉ ଦୁହେଁ ପରସ୍ପରଠାରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ହୁଏତ ସେଥିପାଇଁ ବର୍ଷା ଆସିନଥିଲେ ଶ୍ୱଶୁରଙ୍କର ମୃତ୍ୟୁ ପରେ। ଆଉ ଏହି କାରଣ ଯୋଗୁଁ ବର୍ଷାଙ୍କୁ ବହୁତ ଟ୍ରୋଲ ହେବାକୁ ମଧ୍ୟ ପଡ଼ିଛି। ଆଉ ଏହି ସମୟରେ ଏକ ଫଟୋ ବେଶ୍ ଭାଇରାଲ ହୋଇଛି। ଲୋକେ କହୁଛନ୍ତି, ବୋଧହୁଏ ବହୁତ କିଛି କଥା ଶୁଣିବା ପରେ ବର୍ଷା ଅନୁଭବଙ୍କ ଘରକୁ ଯାଇଛନ୍ତି ଅନୁଭବକୁ ସାନ୍ତ୍ୱନା ଦେବା ପାଇଁ। ଆଉ ସେହି ସମୟରେ ଅନୁଭବ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦିଛନ୍ତି, କୋହଭରା କଣ୍ଠରେ ବାପା ବାପା ବୋଲି କହି ଚିତ୍କାର କରିଛନ୍ତି ଆଉ କହିଛନ୍ତି, ତମେ ଗଲା ପରେ ମୋର ସବୁ ଖୁସି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋକୁ ଦେଖିବା ପରେ ଲୋକେ ଏପରି କଥା ଭାବୁଛନ୍ତି, କିନ୍ତୁ ପ୍ରକୃତରେ ତାହା ହୋଇନାହିଁ। କାହିଁକିନା ବର୍ଷା ଆଦୌ ବି ଆସିନାହାନ୍ତି ଅନୁଭବଙ୍କ ଘରକୁ। ଏହା ହେଉଛି ତାଙ୍କର ପୁରୁଣା ଫଟୋ। ଆଉ ଏଭଳି ଲୋକପ୍ରିୟ ଯୋଡ଼ିଙ୍କର ଏହି ସମୟରେ ଏଭଳି ଫଟୋ ଦେଖିବା ପରେ ଏହା ଭାବିବା ତ ସ୍ୱାଭାବିକ କଥା। ତେବେ ପ୍ରକୃତରେ ସେହା କିନ୍ତୁ ହୋଇନାହିଁ। ବର୍ଷା ଆଦୌ ବି ଶ୍ୱଶୁରଙ୍କ ମୃତ୍ୟୁ ପରେ ଅନୁଭବଙ୍କ ଘରକୁ ଆସିନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ଅନୁଭବକୁ ଏବଂ ଅନୁଭବଙ୍କ ସାରା ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେମାନେ କିପରି ଏହି ଦୁଃଖକୁ ସମ୍ଭାଳି ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ।